ପାଇଁ ଅତିଥିମାନଙ୍କୁ ସମସ୍ତଙ୍କୁ ଆମର ଗତକାଲି ରାତି 10ଟା 10ରେ ଆମର ବରିଷ୍ଠ ଚାଲୁ ରଖିବା ଆରମ୍ଭ କରିବା। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରମୋଦ ରଥ ଆମର ତାଙ୍କର ସ୍ୱାଗତ ଭାଷଣ welcome ଅଭିଭାଷଣଟା ରଖିବେ।
এই ଜନସମ୍ପର୍କ ଅଭିଯାନରେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମହୋଦୟ, ବିଭିନ୍ନ ପର୍ଯ୍ୟବେକ୍ଷକ, ଆମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆମର ନଗର ସଭାପତିଙ୍କୁ ଅନୁରୋଧ କରିବି ସେମାନଙ୍କୁ ତାଙ୍କ ନାଁ ପଢ଼ିକି ଷ୍ଟେଜକେ ଡାକବେ, ତାଙ୍କୁ ଇନ ଆମେ ସମ୍ବର୍ଦ୍ଧନା କରିବୁ।
ସାମ୍ନାରେ ଏତ୍କି ବାଟ ଚାଲିକିରି ଆସିଥିବା ସମସ୍ତ ବିଜୁ ଜନତା ପ୍ରେମୀ ଭାଇ ଓ ଭଉଣୀମାନେ, ପ୍ରେସ୍ ବନ୍ଧୁଗଣ, ମୋର ଭାଇମାନଙ୍କୁ ଅନୁରୋଧ କରିବି, ଠିଆ ହେଇଛନ୍ ଅନେକ ଭାଇ, ଚୌକି ଖାଲି ପଡ଼ିଛନ୍। ଆଜି ବିଗତ 3 ବର୍ଷ ଭିତରେ ସମ୍ବଲପୁରର କାଣା କାଣା କାମ ହେଇଛି, ଇ ସରକାରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରରେ ସ୍ୱତନ୍ତ୍ର ଦୃଷ୍ଟି ଦେଇକିରି ବିଗତ 3.5 ବର୍ଷରେ ଯେତିକି ଅନୁଦାନ, ଜାତୀୟ ଆର୍ଥିକ ଅନୁଦାନ ଦେଇ ନୂତନ ଏକଦମ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ସୁଇମିଂ ପୁଲ ହେଇଛି, ରାସ୍ତାଘାଟ ତିଆରି ଚାଲିଛି, ଆମର ନବୀକରଣ ହଉଛି, ଇଲେକ୍ଟ୍ରିଫିକେସନ ହେଇଛି, ଆମର ସବୁ ପୋଖରୀ ଗୁଡାକ ଆମର ପୁନରୁଦ୍ଧାର କରାଯାଉଛି, ପାର୍କ ତିଆରି ହଉଛି, ଜଳସେଚନ ପାଇଁ ଯୋଜନା ଚାଲିଛି, ଆମର ଜଳ ଆପଣଙ୍କୁ ସମସ୍ତଙ୍କୁ ପାନୀୟ ଜଳ ଲାଗି ଯୋଜନା ଚାଲିଛି, ଗୋଟେ ପରେ ଗୋଟେ କାମ ଚାଲିଛି। ଆମର ଏଇ ପାଖେ ଯେନ୍ ଅଛି ଭିକ୍ଟୋରିଆ ମେମୋରିଆଲ, ଆମେ ଯେନ୍ ଟାଉନ ହଲ୍ କହୁଛୁ, ଇ ଟାଉନ ହଲ୍ ବର୍ତ୍ତମାନ ମ୍ୟାପ୍ରେ ସ୍ଥାନ ପାଇବାକୁ ଯାଉଛି। ଗୋଟେ ପରେ ଗୋଟେ ଆମର କାମ ଚାଲିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ରହିବୁ, ଆଉ କାଣା କାଣା କରି ପକାମୁ ଆମେ। ଆମର ଭାରତ ଜାତୀୟ କଂଗ୍ରେସ ସଞ୍ଜୟ ଜେନା, ରାଜେଶ ଶର୍ମା, ଅବିନାଶ ବଡ଼ପଣ୍ଡା, ସୁନୀଲ ଦୀପ, ଶୁଭ୍ରାଂଶୁ ବଡ଼ପଣ୍ଡା, ଦେବାଶିଷ ଜେନା, ସନି ଧୀମାନ।
ଦିନ ଗଲା 2 ତାରିଖ ଠାରୁ କ୍ରମାଗତ ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ସହର ଠାରୁ ଆରମ୍ଭ କରି, ରାଜଧାନୀରୁ ଆରମ୍ଭ କରି, ନଗର ଠାରୁ ଆରମ୍ଭ କରି ପଲ୍ଲୀ ଯାଏ ଆମର ପଦଯାତ୍ରା ଚାଲିଛି। ମୋତେ କିଛି ସାମ୍ବାଦିକ ବନ୍ଧୁ ଏବେ ପଚାରୁଥିଲେ ଯେ ଆଜ୍ଞା, ପଦଯାତ୍ରା କାହିଁକି ଆପଣ କରୁଛନ୍? ଏଇଟା ଯେନ୍ ଇଲେକ୍ସନଟେ ଆଉଛି, ସେଥିର୍ଲାଗି କରୁଛନ୍ କ୍ୟାମ୍ପ ଉପରେ? ଗୋଟେ କେନ ବାଇ ଇଲେକ୍ସନ ହେବା, ତାପରେ ଫେର ମ୍ୟୁନିସିପାଲିଟି ଇଲେକ୍ସନ ହେବା, କର୍ପୋରେସନ ଇଲେକ୍ସନ ହେବା, ଜେନେରାଲ ଇଲେକ୍ସନ ହେବା। ମୁଁ ସେ ଭାଇମାନଙ୍କୁ ସୋର କରେଇ ଦଉଥିଲି ଯେ
ପଞ୍ଚାୟତ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜିତାନ୍ତୁ। ଆମେ ଆପଣଙ୍କର ସୁଖ ଦୁଃଖରେ ଛିଡ଼ା ହେବୁ। ଆପଣଙ୍କ ଗାଁ, ଆପଣଙ୍କ ସହରରେ ଆମେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବୁ। ଏବଂ ଇଏ ବିଗତ 17 ବର୍ଷ ଏହାର ପ୍ରମାଣ। ଯଦି ନବୀନ ସରକାର ଯଦି କାମ କରୁନାହିଁ ଲୋକଙ୍କର, ତାହେଲେ ସେଇ ଓଡ଼ିଶାର ଜନସାଧାରଣ ଇଏ ଦଳକୁ ବା ଇଏ ନେତାକୁ କିଭଳି ଭାବରେ ଚାରିଥର ମୁଖ୍ୟମନ୍ତ୍ରୀ କରେ? ପଦଯାତ୍ରା ବିଜୁ ଜନତା ଦଳ ଆଜି ପ୍ରଥମ ଥର କରୁନାହିଁ। 2003 ମସିହାରୁ 2017 ମସିହା ହେଇଗଲାଣି। ରାଜ୍ୟ ସରକାର ଯାହା ଯାହା ଜନ ଆଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାକୁ ନେଇ ଦଳ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆମେ ପଦଯାତ୍ରା କରିଥାଉ। ସେଇ ଶୃଙ୍ଖଳାରେ ମଧ୍ୟ ଏ ବର୍ଷ ସମ୍ବଲପୁରରେ ବର୍ତ୍ତମାନ ଯୋଗ ଦେଇଛୁ ଆମେ। ମୁଁ ମଧ୍ୟ ପ୍ରଥମ ଥର ଆସି ସମ୍ବଲପୁରରେ ଆଜି ଦଳୀୟ ପଦଯାତ୍ରା ଯୋଗ ଦେଇଛି। ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେଟା ପହଞ୍ଚୁଛି କି ନା ଲୋକଙ୍କ ପାଖକୁ, ଲୋକଙ୍କର ରେସ୍ପନ୍ସଟା କ'ଣ ହେଉଛି, ଲୋକ କ'ଣ ଭାବୁଛନ୍ତି ଆମକୁ, ତ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ସଂଗଠନ ଦାୟିତ୍ୱ ନେଉଛନ୍ତି, ତାଙ୍କର ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହେବା କଥା।
ଆମ ଗହଣରେ ଆସି ଉପସ୍ଥିତ ହୋଇଯାଇଛନ୍ତି ଆମର ଅତିଥିମାନେ। ମୁଁ ଶ୍ରୀଯୁକ୍ତ
ପଦଯାତ୍ରାର କୌଣସି ସମ୍ପର୍କ ନାହିଁ।
ଶ୍ରୀମତୀ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସି ଆସନ ଅଳଙ୍କୃତ କରିବେ।
ଆମର ଏଇଟା ଧାରାବାହିକ କାର୍ଯ୍ୟକ୍ରମ। ଗଲା 2 ଦଶନ୍ଧି ଧରିକରି ଆମେ ପଦଯାତ୍ରା କାର୍ଯ୍ୟକ୍ରମ କ୍ରମାଗତ ଭାବରେ କରୁଛୁ।
ଶ୍ରୀଯୁକ୍ତ ଟୁନା ବିହାରୀ ଦାସ, ଆମର ପର୍ଯ୍ୟବେକ୍ଷକ ସମ୍ବଲପୁର, ତାଙ୍କୁ ଅନୁରୋଧ କରିବି ସେ ଆସି ଆସନ ଅଳଙ୍କୃତ କରିବେ।
ଆମେ ଜନତା ଆମ ଉପରେ ଅଗାଧ ବିଶ୍ୱାସ ରଖିଛନ୍ତି, ଆମେ ଜନତା ଉପରେ ଅଗାଧ ବିଶ୍ୱାସ ରଖିଛନ୍ତି। ଏ ପଦଯାତ୍ରା ତାର ଏକ ସେତୁବନ୍ଧ।
ଶ୍ରୀଯୁକ୍ତ ବିଜୟ ମହାନ୍ତି, ଏସଡିଏ ଚେୟାରମ୍ୟାନ, ତାଙ୍କୁ ଅନୁରୋଧ କରିବି ସେ ଆସି ଆସନ ଅଳଙ୍କୃତ ଗ୍ରହଣ କରିବେ।
ସେଥିପାଇଁ ଯେହେତୁ ଆମେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ସବୁବେଳେ ଅଛୁ, ଲୋକଙ୍କର ସମସ୍ୟା ସହିତ ଅଛୁ, ଲୋକଙ୍କର ଭାବନା ସହିତ ଅଛୁ, ଓଡ଼ିଶାର ସ୍ୱାର୍ଥ ସହିତ ଅଛୁ, ତେଣୁ ଏ ପଦଯାତ୍ରା ସବୁବେଳେ ସଫଳ ହେଇଛି, ଆଜି ମଧ୍ୟ ସଫଳ ହେବ।
ଶ୍ରୀଯୁକ୍ତ ସୁଭାଷ ଜେନା, ଜିଲ୍ଲା ୟୁଥ୍ ପ୍ରେସିଡେଣ୍ଟ, ତାଙ୍କୁ ଅନୁରୋଧ, ରାଜ୍ୟ ୟୁଥ୍ କାର୍ଯ୍ୟକାରିଣୀ, ରାଜ୍ୟର ୟୁଥ୍ ୱାର୍କିଂ ପ୍ରେସିଡେଣ୍ଟ, ସେ ତାଙ୍କର ଆସନ ଗ୍ରହଣ କରିବେ।
ଚର୍ଚ୍ଚା ରାଜନୈତିକ ମହଲରେ ହୁଏ, ଚର୍ଚ୍ଚା ଖବରକାଗଜରେ, ମିଡ଼ିଆରେ ହୁଏ। ବିଜେଡି ସମ୍ପୂର୍ଣ୍ଣ ଭାବରେ ଏକ ମଜବୁତ ଦଳ, ଏକ ଏକତ୍ରିତ ଦଳ। ଯେତେବେଳେ ଯାହା ଚ୍ୟାଲେଞ୍ଜ, ଯାହା ଆହ୍ୱାନ ବିଜେଡି ସମ୍ମୁଖରେ ଆସିଛି ବା ଓଡ଼ିଶା ସମ୍ମୁଖରେ ଆସିଛି, ଆମେ ଓଡ଼ିଶାର ବୃହତ୍ତର ଦଳ ଭାବରେ, ଓଡ଼ିଶାର ଜନସାଧାରଣଙ୍କର ମନ ଓ ହୃଦୟର ପ୍ରତିନିଧି ଭାବରେ ଆମେ ସେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛୁ, ସେ ସମସ୍ୟାର ସମାଧାନ କରିଛୁ।
ଉଷା ପ୍ରଧାନ, ମହିଳା ପ୍ରେସିଡେଣ୍ଟ ଜିଲ୍ଲା, ତାଙ୍କୁ ଅନୁରୋଧ କରିବି ସେ ଆସି ତାଙ୍କର ଆସନ ଗ୍ରହଣ କରିବେ। ଶ୍ରୀଯୁକ୍ତ ବା ମାନ୍ୟବର ଆମର ମନ୍ତ୍ରୀ, ଅତି ପ୍ରିୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଅନୁରୋଧ କରିବି ତାକୁ ପାଛ।